ଆଜି ଆରମ୍ଭରୁ ବଡ଼ ଝଟକା ପାଇଛି ଭାରତୀୟ ଦଳ। ଦର୍ଶକ ବନ୍ଧୁ, ଆପଣ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ସବୁ ଦେଖିଛନ୍ତି। ଯେଉଁ ଚାରୋଟି ମ୍ୟାଚ୍ ଭାରତ ଖେଳିଛି, ଯେଉଁ ଚାରୋଟି ମ୍ୟାଚ୍ ଭାରତ ଜିତିଛି, ସେଇ ଚାରୋଟି ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରିଛି। କିନ୍ତୁ ଆଜି ଆରମ୍ଭରୁ ଭାରତ ଗୋଟେ ବଡ଼ ଝଟକା ପାଇଛି। ଆଜି ଭାରତ ପ୍ରଥମେ ବଲ୍ ପକାଇବ, ବୋଲିଂ କରିବ। ଦେଖିବାକୁ ବାକି ରହିଲା ଭାରତ ପାଇଁ ଦ୍ୱିତୀୟରେ ବ୍ୟାଟିଂ କରିବା କେତେ ଫଳପ୍ରଦ ହେଉଛି, କେତେ ଶୁଭଙ୍କର ହେଉଛି। କାରଣ ଆଜି ହେଉଛି ସୁପର ଏଇଟ୍ର ପ୍ରଥମ ମୁକାବିଲା। ଦର୍ଶକ ବନ୍ଧୁ, ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ର ସୁପର ଏଇଟ୍ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ଆଜିର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଗତ 2 ମାସ ମଧ୍ୟରେ ଏହା ଦୁଇ ଦଳ ମଧ୍ୟରେ ଷଷ୍ଠ ମୁକାବିଲା ହେବ। କିନ୍ତୁ ଏହି ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ ଏହି ଦୁଇ ଦଳ। ଆଉ ଏହାରି ଭିତରେ ଯେତେବେଳେ ଭାରତର ପ୍ରଥମେ ବ୍ୟାଟିଂ କରିବାର ଅଭ୍ୟାସ ଥିଲା, ସେତେବେଳେ ଦ୍ୱିତୀୟରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ହୋଇଛି। ଏହା ଭାରତ ପାଇଁ ଗୋଟେ ବଡ଼ ଧକ୍କା ବୋଲି କହୁଛନ୍ତି, ବଡ଼ ଝଟକା ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, କ୍ରିକେଟ ପଣ୍ଡିତମାନଙ୍କ କଥା କୁହନ୍ତୁ ଅବା କ୍ରିକେଟ ପ୍ରେମୀମାନଙ୍କ କଥା କୁହନ୍ତୁ କିମ୍ବା କ୍ରିକେଟରେ ରୁଚି ରଖୁଥିବା ସମସ୍ତ ବ୍ୟକ୍ତିବିଶେଷମାନେ ଏବେ ଏମିତି ତ ଚର୍ଚ୍ଚା କରୁଛନ୍ତି, ଆରମ୍ଭରୁ ଭାରତୀୟ ଦଳ ଗୋଟେ ବଡ଼ ଝଟକା ପାଇଛି। ଦେଖିବାକୁ ବାକି ରହିଲା ଆଜି ସୁପର ଏଇଟ୍ ଖେଳରେ ପ୍ରଥମେ ବୋଲିଂ କରି କି ଲାଭ ପାଉଛି ଭାରତୀୟ ଦଳ। Bureau report, Odisha Bhaskar.